ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆମର ତ ଷଷ୍ଠ ଅଧ୍ୟାୟ ସରିଲା, ଏବେ ସପ୍ତମ ଅଧ୍ୟାୟ ଆରମ୍ଭ ହେଲା। ଚାଲନ୍ତୁ ଜାଣିବା କ'ଣ ନା ବିଜ୍ଞାନ ଯୋଗ। ଆମର ସପ୍ତମ ଅଧ୍ୟାୟ କ'ଣ ନା ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ବାଚ ମର୍ଯ୍ୟାସକ୍ତ ମନାହା ପାର୍ଥ ଯୋଗಂ ଯୁଞ୍ଜନ୍ ମଦାଶ୍ରୟ ଅସଂଶୟಂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତଚ୍ଛୃଣୁ। କ'ଣ ଏଠି ଭଗବାନ କହୁଛନ୍ତି ନା ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁ ଯୋଗୀ ମୋ ଠାରେ ମନୋନିବେଶ କରି ଯୋଗାଭ୍ୟାସ କରେ, ସେ ସମସ୍ତ ଅଧିକାରୀ ହୁଏ। ଭଗବାନ କ'ଣ କହିଲେ ନା ଯେଉଁ ଯୋଗୀ ବା ଯେଉଁ ଲୋକ କ'ଣ ମାନେ ମୋ ଠାରେ ମନୋନିବେଶ କରେ, ମାନେ ଆମ ମନଟାକୁ ଭଗବାନଙ୍କ ଠେଇ ଲଗେଇକିରି ଯିଏ ଯୋଗ କରେ ବା ଭଜନ କରେ, ଯିଏ ଭକ୍ତି କରେ, ଆମେ ଭଗବାନଙ୍କ ଠେଇ ମନଟା ଲଗେଇକିରି କଲେ ସେଇଟା କ'ଣ ହୁଏ ନା ସେ ସମସ୍ତର ଅଧିକାରୀ ହୁଏ। ଭଗବାନ ତାର ସମସ୍ତର ଆଶା, ସବୁ ଆଶା ପୂର୍ଣ୍ଣ କରନ୍ତି। ଭଗବାନ ଏଠି କ'ଣ କହିଲେ ଦେଖ, ଯେଉଁ ଯୋଗୀ ମୋ ଠାରେ ମନୋନିବେଶ କରି ଯୋଗାଭ୍ୟାସ କରେ, ଆମେ ନାମ ଧରା ବି ହଉ, ପ୍ରଭୁ ତମ ନାମ ମୁଁ ଧରୁଛି, ତମେ ଚାହିଁଲେ ସେ ନାମ ମୁଁ ସବୁବେଳେ ଧରିପାରିବି। ଭଗବାନ ନ ଚାହିଁଲେ କ'ଣ କୌଣସି କଥା କିଛି ହେଇପାରିବ? ସିଏ ଶକ୍ତି ନଦେଲେ ଆମ ଭିତରେ ବଳ କୋଉଠୁ ଆସିବ? ସିଏ ଚାହିଁଲେ ଗଛରୁ ପତ୍ରଟେ ବି ଝଡ଼ିବ, ସିଏ ଚାହିଁଲେ ଆମ ଏ ହାତ ଆଉ ଗୋଟେ ହାତ ଜାଗାକୁ ହଲି ପାରିବ। ସିଏ ନ ଚାହିଁଲେ କ'ଣ ହବ? ଏ ଭିତରେ ଯେଉଁ ଚେତନା, ଯେଉଁ ଆତ୍ମା, ସେ ହିଁ ଆମକୁ ପ୍ରେରଣା ଦଉଛି, ଶକ୍ତି ଦଉଛି। ସେ ସବୁ କାହାର? ଭଗବାନଙ୍କର। ଭିତରୁ ଆମର ଶକ୍ତିଟେ ନ ଆଇଲେ ମନ ଆମକୁ, ଦେଖ, ଭଗବାନ ସେ ଶକ୍ତି ଦଉଛନ୍ତି ମନକୁ, ସେ ଶକ୍ତିଟା ଆଇଲେ ଆମେ ଗୋଟେ ଭଲ କାମଟେ କରିବା ବୋଲି ଚିନ୍ତା କଲେ ସେଇଟା ମନ ପ୍ରେରଣା ଦେଲା, ହଁ ଏଇ କାମଟା ମୁଁ କରିବି। ଧର କର ମୁଁ ଗୋଟେ ବୃଦ୍ଧାଶ୍ରମ ଖୋଲିବି, ମନ ପ୍ରେରଣା ଦେଲା ମନ, ସେଇଟା ମନକୁ ଚେତନାଟା ଶକ୍ତିଟା କିଏ ଦେଲା? ଶକ୍ତି କିଏ ଦେଲା? ଭଗବାନ ଦେଲେ। ଭଗବାନ ନଦେଲେ ମନ ଭିତରୁ କ'ଣ ପ୍ରେରିତ ହବ? ଭଲ କାମ ପାଇଁ କ'ଣ ପ୍ରେରିତ ହବ? ହବନି। ସେ ମନ ଯେତେବେଳେ ପ୍ରେରଣା ଦେଲା, ଆମେ ସବୁ ସତେଜ ହେଇ ଉଠୁଛୁ, ହଁ ମୁଁ ଏଇଟା କରିବି। ମନ ଭିତରୁ ଯେଉଁ ଉତ୍ସାହ ଆଉଛି, ଆଗ୍ରହ ଆଉଛି, ସେ କାହାର? ଭଗବାନଙ୍କର। ନହେଲେ ସମସ୍ତଙ୍କ ଭିତରେ କାହିଁକି ଆସୁନି? ଆମେ ସମସ୍ତେ କାହିଁ ଭଲ କାମ କରିପାରୁନେ? ଆମେ କାହିଁ ସମସ୍ତେ ବୃଦ୍ଧାଶ୍ରମ ଖୋଲି ପାରୁନେ? ସମସ୍ତଙ୍କ ସେବା ଯତ୍ନ କରିପାରୁନେ? କାହିଁ କରିପାରୁନେ? ସମସ୍ତେ ଅଛନ୍ତି, କିଛି ଲୋକ କରୁଛନ୍ତି, ଅଛନ୍ତି କିଛି ଲୋକ କରୁନାହାନ୍ତି। କାହିଁକି ନା ଯାହା ପ୍ରେରଣାରେ, ଭଗବାନଙ୍କ ପ୍ରେରଣାରେ, ଯାହା ମାଧ୍ୟମରେ ଯାହା ହବାର ଥବ ତାହା ହବ। ସିଏ ଭଗବାନ ଚାହିଁବେ, ଯାହା ଭଗବାନ ଚାହିଁବେ, ଯାହା ମାଧ୍ୟମରେ ଯାହା କରିବା ପାଇଁ ସିଏ କରିବେ। ତେଣୁକରି ଆମକୁ ଭଗବାନ ଆମ ଭିତରୁ ଯେଉଁ ପ୍ରେରଣା ଦେବେ କରିବା ପାଇଁ, ଆମେ ସେଇ ପ୍ରେରଣା କରିବା। କିନ୍ତୁ ଆମକୁ କ'ଣ ଭୁଲ ଠିକ ବାଛିକି କରିବା ପାଇଁ ପଡ଼ିବ, କୋଉଟା ଭଗବାନଙ୍କର, କୋଉଟା ଆମ ଲୋଭର, କୋଉଟା ଆମ ମୋହର, କୋଉଟା ଆମ ଅହଙ୍କାରର। ସେଇଟା ଆମକୁ ସ୍ଥିର ମନରେ, ଧୀର ମନରେ ରହିଲେ ଆମେ ସେଇଟା ଜାଣିପାରିବା, କୋଉଟା ଭଗବାନଙ୍କ ନିର୍ଦ୍ଦେଶ ଆଉ କୋଉଟା ଆମ ଚେତନା ବା ଆମ ଅହଙ୍କାରର ନିର୍ଦ୍ଦେଶ। ତେଣୁକରି ଭଗବାନ କ'ଣ କହିଲେ ନା ମୋ ଠାରେ ଯେଉଁ ଯୋଗୀ ମୋ ଠାରେ ମନ ନିବେଶ କରିବା, ମୋ ଠାରେ ମନକୁ ରଖିକିରି ଯୋଗାଭ୍ୟାସ କରେ, ସେ ସମସ୍ତ ଅଧିକାରୀ ହୁଏ। ଦେଖ, ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ବାଚ ମନ ଆସକ୍ତି ମୋର ଠାରେ ଆଶ୍ରୟ କରିଣ ମୋହରେ, ଯେ ଜନ ଯୋଗ ଅଭ୍ୟାସ ହୋଇ ସମସ୍ତ ତତ୍ତ୍ୱ ଜାଣେ ସେହି, ତାର କାରଣ ଗୁଣ ଶୁଣ ପାର୍ଥ ବୁଝାଇ କହୁଛି ସମସ୍ତ। ଭଗବାନ ଏଇଠି କହିଲେ। ସପ୍ତମ ଅଧ୍ୟାୟ ଏଥର ଆରମ୍ଭ ହେଲା। ଚାଲନ୍ତୁ ଆଗକୁ ବି ଜାଣିବା ଆଉ ଭଲ ଭଲ କଥା। ଜୟ ଜଗନ୍ନାଥ।